ଭୁବନେଶ୍ୱର ରେଳଷ୍ଟେସନର ନବୀକରଣ କାର୍ଯ୍ୟକ୍ରମ, ଷ୍ଟେସନ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ନୂଆ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ କରାଯିବ। ବିଶ୍ୱସ୍ତରୀୟ ଢାଞ୍ଚାରେ ନିର୍ମାଣ କରାଯିବାକୁ ଥିବା ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି ଏବଂ ପ୍ରକଳ୍ପ ପାଇଁ 308 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2 ବର୍ଷ ମଧ୍ୟରେ ଏହି କାମ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆଉ କହିଲେ ଯେ ଭଦ୍ରକ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର, ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର। ଭାଇ, ଟ୍ରେନ୍ ଦରକାର। ଏଠୁ ଗଲେ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ପଚାରିବି, ଆଉ ମୋଦିଜୀଙ୍କୁ ପଚାରିକି ଖୁବ୍ ଶୀଘ୍ର ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦିଆଯିବ। ଏଇଠି ବସ। ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ଖୋଲା ଦିଲ, ତାଙ୍କର ବିରାଟ ହୃଦୟ, ତାଙ୍କର ସବୁଦିନେ ବହୁତ ସଦିଚ୍ଛା। ଯାହା କିଛି ପଚାରିଲେ ମୋତେ ପଚାରନ୍ତି, ସାର୍ ଅଛନ୍ତି, ପ୍ରଧାନ ସାର୍ ଅଛନ୍ତି, ଯାହା ଓଡ଼ିଶାରେ ଦରକାର ଥିଲେ ମୁଁ ସାର୍ଙ୍କ ପାଖକୁ ଆଗେ ଯାଏ କି ସାର୍, ଆମେ ଏଇ କାମଟା କରିବା କି ନାହିଁ? ସାର୍ ସବୁଦିନେ ମୋତେ ଗାଇଡ୍ କରିବେ, ପ୍ରଧାନ ସାର୍ ସବୁଦିନେ ମୋତେ ଗାଇଡ୍ କରିବେ ଯେ ଅମୁକ କାମଟା ଏମିତି କରିବା, ସେମିତି କରିବା, ଇଏ କରିବା, ସେ କରିବା। ତାଙ୍କର ଓଡ଼ିଶା ପ୍ରତି ବହୁତ ବଡ଼ ଭିଜନ, ତାଙ୍କର ବହୁତ ବଡ଼ ଭିଜନ। ମାନେ ସେ ତାଙ୍କର ଯାହା ଭିଜନ ଅଛି, ପ୍ରଧାନ ସାର୍ଙ୍କ ଯାହା ଭିଜନ ଅଛି, ସେ ଭିଜନକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ଓଡ଼ିଶା $1 trillion economy ହେଇଯିବ। ଏତେ ବଡ଼ ତାଙ୍କର ଭିଜନ। ତାଙ୍କର ଭିଜନରେ industry, skills, education, IT, railway network, highway, coastal shipping, ship building, electricity generation, complete ଗୋଟେ ବିରାଟ ମଲ୍ଟି ଡାଇମେନସନାଲ ଭିଜନ ଅଛି ପ୍ରଧାନ ସାର୍ଙ୍କର। ତ ସବୁଦିନେ ଯାହା ଏଇଭଳି କଥାଟା ଉଠିଲେ ସବୁଦିନେ ମୁଁ ତାଙ୍କୁ ପଚାରେ। ମୁଁ ସକାଳୁ ସକାଳୁ ତାଙ୍କୁ ଆଜି ପଚାରିଲି ଯେ ସାର୍, ଭଦ୍ରକ ପାଇଁ ଡିମାଣ୍ଡ ଆସୁଛି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ, କହିଲେ କରିଦିଅନ୍ତୁ। ଏବେ ସାର୍ଙ୍କ ଆପ୍ରୁଭାଲ ହେଲା, ଏଠୁ ଯାଇ ମୋଦିଜୀଙ୍କ ଆପ୍ରୁଭାଲ ନେବି ଆଉ ଚାଲୁ କରିବା। କେବଳ ଏତିକି ନୁହଁ ବନ୍ଧୁଗଣ, ଆମ ଓଡ଼ିଶାର ଯାହା ସବୁଠାରୁ ମହତ୍ୱପୂର୍ଣ୍ଣ।